ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁ ନାନୀ ଜେଜେମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତେ କହୁଥିଲେ ଯେ ମକର ପରେ ଶୀତ ଛାଡ଼େ, କିନ୍ତୁ କ'ଣ କରିବା, ଏ ବର୍ଷ ଶୀତ ଛାଡ଼ିବାର ନାହିଁ ଧରୁନି। ମକର ସରିଲା, ସେ ଆହୁରି ଅଧିକ ଅଧିକ ଶୀତ ହେଉଛି। ତ ଚାଲନ୍ତୁ, ପୁଅକୁ ଆମେ ଆସିଥିଲୁ ତ ଛାଡ଼ିବା ପାଇଁ। ନନା ତ ବ୍ୟାଗ୍ ଆଣିକି ଆସୁଛନ୍ତି, କିନ୍ତୁ ଗାଡ଼ି ପାଖରେ ବ୍ୟାଗ୍ ଦେବା ଦାୟିତ୍ୱଟି ମୋର। ତ ମୁଁ ପଛରେ ବ୍ୟାଗ୍ ଧରିକି ଚାଲିଲି, ପୁଅ ଆଗରେ ଆଗରେ ଶୀତରେ ଥୁରୁ ଥୁରୁ ହେଇକି ଜାକି ଜୁକି ହେଇକି ଧାଇଁଛି। ଶୀତ ତ ହେଉଛି ବହୁତ ଜୋରେ, ପିଲା ଗୁଡ଼ାକ ଭାରି ସକାଳୁ ଭାରି ହଇରାଣରେ ଯାଉଛନ୍ତି, କ'ଣ କରିବା। ତ ଚାଲନ୍ତୁ, ଗାଡ଼ି ଆସୁଛି, ସେପଟ ଗାଁକୁ ଯାଇଥିଲା, ଆସୁଛି, ତାକୁ ଛାଡ଼ି ଦେଇକି, ପୁଅକୁ ଛାଡ଼ିକି ଯିବା ଗାଡ଼ିରେ ବସେଇ ଦେଇକି। ତ ଆପଣମାନଙ୍କ ଆଡ଼େ ଶୀତ ବହୁତ ଅଧିକ ହେଉଛି ନା କମିଯାଉଛି, ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ଚାଲନ୍ତୁ, ଗାଡ଼ି ଆସୁ, ପୁଅକୁ ବସେଇବା।
ଚା ବସେଇଛି, ସକାଳର 3 ନମ୍ବର ଚା। ଚାଲନ୍ତୁ ଦେଖିବା ନନା ସେପଟେ କୋଉ ଗୀତ ବୋଲୁଛନ୍ତି ମାଙ୍କର।
ମାଲୋ ପାଦରେ ଶରଣ, ମାଲୋ ପାଦରେ ଶରଣ, ତୁହି ନ ଚାହିଁଲେ ମା ହେବି ମୁଁ କାହାର, ବିମନା ନ ହୋଇବାରେ କୋଳେ ନେ ତୁ ବା ମୋ ତୋର, ମାଲୋ ହେବି ମୁଁ କାହାର। ପୁରାଣେ କଥିତ ଅଛି ଖୁଲଣା ଚରିତ, ପଣତ କାନି ଘୋଡ଼ାଇ ନାସିଲୁ ଆରତ, ମାଲୋ ଏହା କି ନା ସତ। ତାର ପୁତ୍ର ଶ୍ରୀଧରେ ଆଶିଷ ଢାଳିଲୁ, ପିତା ପୁତ୍ରର
ତ ଏପଟେ ଖରା ବହୁତ ଜୋରେ ଆସିଗଲାଣି, ପୁରା ଖରା। ସୂର୍ଯ୍ୟ ଦେବତା ପଳେଇ ଆସିଲେଣି ତାଙ୍କ ସମୟରେ। ଆମର ସମୟ ହେଉନି ନା, ତାଙ୍କର ସମୟ ହେଇଯାଉଛି। ଚାଲନ୍ତୁ, ଚା ଛାଣି ସମସ୍ତଙ୍କୁ ଆଗ ଦେଇଦେବା।
ସକାଳେ ଟିକେ ବୋଟ ଭାଜିଲେ ସମସ୍ତେ ଚୋବେଇବେ ବୋଲି ଗରମ ଗରମ କହିଥିଲେ, ସେଥିପାଇଁ କାଲିଠୁ ବତୁରେଇ ଦେଇଥିଲି ବୋଟ। ଆଗ ଯୋଡ଼େ ମୋ ପାଇଁ ସାଧାରେ ଭାଜିକି ତାପରେ ସମସ୍ତଙ୍କ ପାଇଁ ପିଆଜ ଲଙ୍କା ପକେଇକି ଭାଜିଦେଲି। ତା ସହିତ ହେଲା ଆଜି ମଣ୍ଡା ପିଠା। ମଣ୍ଡା ପିଠା ଏତେ ଟେଷ୍ଟ ଏବେ ଲାଗିବନି, କାହିଁକିନା ତା ପର୍ବରେ ସେଇଟା ଭଲ ଲାଗିବ, କିନ୍ତୁ କରିଦେଇକି ଗରମ ଗରମ ଚାଲନ୍ତୁ ସମସ୍ତେ ଖାଇଦେବା, ତାପରେ ରୋଷେଇ କରିବା।
ସାଙ୍ଗମାନେ, ଏବେ ରୋଷେଇବାସ ସରିଲା, ମେସିନ୍ ଅଫ୍ କରିଦେବା, ଲାଇଟ୍ ବି ଅଫ୍ କରିଦେବା। ରୋଷେଇରେ ଆଜି ହେଇଛି କ'ଣ? ଶିମ୍ବ ମଞ୍ଜି ତରକାରୀ, ତା ସାଙ୍ଗରେ ହେଇଛି ବୁଟ ଭଜା, ଏତିକି ହେଇଛି। ପୁଅ ଏବେ ସ୍କୁଲରୁ ପଳେଇ ଆସିଲାଣି। ପୁଅ ଏବେ ବସିକି ଖାଉଛି ସ୍କୁଲରୁ ଆସିକି ବାଦାମ ପକୋଡ଼ା। ସ୍କୁଲ କେମିତିରେ ଥିଲା ଆଜି ଶନିବାର? ନଖ ଦେଖା ହେଲା? ଦେଖା ହେଲାନି? ଏକ୍ସରସାଇଜ ହେଲା? ଶାରୀରିକ ଏକ୍ସରସାଇଜ କଲ ସ୍କୁଲରେ? ପାଠ ପଢ଼ା ହେଲା? ଚିତ୍ରାଙ୍କନ ହେଲା? ସବୁ ହେଲା ନା? ଆଉ ଚାଲ ଏବେ ଗାଧେଇ ପଡ଼ିବା, ସମୟ 12ଟା ବାଜିଗଲାଣି। ଗାଧେଇ ପଡ଼ିଲା ପରେ ଖାଇବା। ଆଉ ଶେଷରେ ଶାଗଟା ଭଜା ହେଲା, ଗରମ ଗରମ ଶାଗ ଭଜା ହେଇକି ନନାଙ୍କୁ ଭାତ, ଶିମ୍ବ ମଞ୍ଜି ତରକାରୀ, ତା ସାଙ୍ଗରେ ବୋଟ ଭଜା, ଶାଗ ଭଜା ଦିଆହେଲା ଖାଇବା ପାଇଁ। ନନା ଖାଇଦିଅନ୍ତୁ, ତାପରେ ଏପଟେ ଆମେ ବୋଉ, ମୋ ପୁଅ ଖାଇବୁ। ଯାଉଛି ବାଢ଼ିକି ଆଣେ, ସମୟ 1 ବାଜିଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା।
ଉଠିଲା ପରେ ମୁଁ ଆଗ ଚା କରିକି ନନାଙ୍କୁ ତାଙ୍କୁ ଦେଇ ଦେଇଥିଲି, ସେ ପିଇକି ଅଫିସ୍ ଗଲେ, କିନ୍ତୁ ବୋଉ ଶୋଇଥିଲେ। ତ ଏବେ ବୋଉ ଉଠିଲେ, ବୋଉଙ୍କୁ ନେଇକି ଚା ଚାଲନ୍ତୁ ଦେବା ପିଇବା ପାଇଁ। ଚା ପିଇ ସାରିଲା ପରେ ମଣ୍ଡା ପିଠା ଥିଲା, ଆଣିକି ଦେଲି ନନା ବୋଉ ଖାଇବା ପାଇଁ। ମୁଁ ବି ଗୋଟେ ଖାଇଦେଲି। ବୋଉ ରେଡ଼ି ହେଇକି ବାହାରିଲେଣି, ଏବେ ଯିବା ଆମେ ଛାତକୁ। ତ ବୋଉ ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ପିନ୍ଧି ସଜବାଜ ହେଇକି ବାହାରି ପଡ଼ିଲେ। ଓଲ୍ଡ is gold, କାହିଁକିନା ଯେତେ ପୁରୁଣା ଲୋକ ସେତେ ଭଲ, ତାଙ୍କ ଦେହ ଶରୀର ସୁସ୍ଥ, ମନ ସବୁ ଭଲ। ଆଜିକାଲିକା ଲୋକଙ୍କର କିଛି ବି ନାହିଁ, ଦେହ ଖରାପ ବହୁତ, ମନ ଭଲ ନୁହଁ, କିଛି ନାହିଁ। ତ ଓଲ୍ଡ is gold.
ଏବେ ଆମେ ଆସିଗଲୁ ଛାତ ଉପରକୁ।
ଅଧିକ ଅଟକୁଛି।
ହେଇଟା ଥା, ମୁଁ ଅଟକୁ।
ପରେ
କ'ଣ ଫୋନ୍ କେଜାଣି, ଶୀତକୁ ତେଲରା ବସି ଯାଉଛି ବୋଧେ।
ଏଇଠୁ ବୁଲେଇଥାନ୍ତୁ, ଏଇଠୁ ଆସିକି ଏଇଠୁ ବୁଲେଇଥିଲେ ଯାଇଥାନ୍ତା।
ହେଇଆଡ଼େ ଟିକେ ନେଇଯିବ, ଏପଟେ କ'ଣ କରୁଛି, ବୁଲେଇଲା ବେଳକୁ ସୁବିଧା ହେବ।
ଆଜ୍ଞା, ବାହାରିକି ସିଧା ନଉଛୁ। ହେଲେ ହେଇଯିବ ତ।
ଟେକି ଦଉଛି ସାଇକେଲକୁ। ନନା ରେଡ଼ି, ଏପଟେ ବୋଉ ରେଡ଼ି। ଟିକେ ଭିଡ଼ିଓ କରିଦେବା, ସର୍ଟ ଟୁ ସର୍ଟ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓ କରିସାରିକି ଆପଣଙ୍କ ସାଙ୍ଗେ କଥା ହେବା। ଏପଟେ କେତେ ସାରା ଜିନିଷ ଆସିଛି: ବନ୍ଧାକୋବି, ଫୁଲକୋବି, ମୂଳା, କାକୁଡ଼ି, ଆଳୁ। ତ ଏତିକି ଜିନିଷ ଆସିଛି। ଏପଟେ ଆସିଛି ଚା ପତି, ତା ସାଙ୍ଗରେ ଅମୃତଭଣ୍ଡା ଆଉ ତା ସାଙ୍ଗରେ ଅଣ୍ଡା। ତ ଚାଲନ୍ତୁ, ଆଜି ରାତି ରୋଷେଇରେ ହେଉଛି ଆମର କ'ଣ? ନନାଙ୍କର ପ୍ରିୟର ଝୁଲଣ। ନନାଙ୍କର ପ୍ରିୟ ହେଉଛି ଝୁଲଣ, କିନ୍ତୁ ସେଥିରେ ଆଳୁ ପଡ଼ିଛି ଯେହେତୁ ସମସ୍ତେ ଖାଇବେ। ଚାଲନ୍ତୁ, ମୁଁ ଭାଜିକି ସମସ୍ତଙ୍କୁ ନେଇକି ଦେଇଦିଏ ଏବେ ଖାଇବାକୁ। ରୁଟି କରିଛି। ରୁଟି କଲା ପରେ ଗ୍ୟାସ୍ର ଅବସ୍ଥା ଏଇଭଳି। ତାକୁ ପୋଛାପୋଛି କରିସାରିଲା ପରେ ସେ ଯାଇକି ଭଲ ହେବ। ଚାଲନ୍ତୁ, ମୁଁ ଆଗ ଖାଇବା ପିଇବାକୁ ଦେଇ ସାରେ, ତାପରେ ପୋଛାପୋଛି ପରିଷ୍କାର କରିବା। କିନ୍ତୁ ଯାହା ବି ବାସନ ଥିଲା ମୁଁ ସବୁ ଏବେ ଧୋଇଦେଲି। ବାସନ ତ ଏମିତି ପଡ଼ି ରହୁଛି। ତାପରେ ପୁଅ ପାଇଁ ବସେଇଥିଲି ଆଳୁ ସାରୁ। ବାସନ ଜମା ସରୁନି। ଏବେ ଧୋଇଲି ଖୋଇଲି, ଏବେ ଖାଇ ଖୁଆଇ ସାରିଲା ବେଳକୁ ସମସ୍ତଙ୍କ ପୁଣି ବାସନ ପଡ଼ିଥିବ। ତ ଚାଲ, ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ତ ଏବେ ସମୟ 9ଟା। ନନାଙ୍କ ପାଇଁ ରୁଟି କ୍ଷୀର ଭଜା, ବୋଉଙ୍କର ରୁଟି କ୍ଷୀର। ତ ନନା ବୋଉଙ୍କୁ ଦେଇଦେଲା ପରେ ପୁଅ ପାଇଁ ବି ଆଣିଛି ହେରି। ପୁଅର ଆଳୁ ସାରୁ ସିଝା ମିକ୍ସଚର୍, ତାର ଡେଲି ରାତିରେ ଏଇ ଖାଦ୍ୟ। ତ ସିଏ ଖାଇଦେଉ, ତାପରେ ମୁଁ ଖାଇବି, ତାଙ୍କୁ ଦେବି, ମୁଁ ଖାଇବି। ତ ଚାଲନ୍ତୁ, ପୁଅ ନନା ବୋଉ ଖାଇସାରିବେ 9ଟା ଟାଇମ୍ରେ। ତାପରେ ବୋଉଙ୍କର ମୋର ବୋଉ ଟିକେ ଯୋଡ଼େ ଭାତ ଟିକେ ତୋରାଣି ପିଇବେ ନିହାତି ସବୁଦିନ, ନହେଲେ ତାଙ୍କୁ ରାତିରେ ନିଦ ହେବନି। ତ ମୋର ଭଜା ଭାତ ଆଉ କାକୁଡ଼ି ଟିକେ ଆଣିକି ଆମେ ବୋଉଙ୍କର ମୋର ଖାଇଥିଲୁ। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ଯଦି ଆମକୁ ଜଣାଇବେ, ଆମେ ବହୁତ ଖୁସି ହେବୁ। ତ ଆପଣମାନେ ଆମ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଫୁଲ୍ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ଆମର କିଛି ଭୁଲ ରହୁଛି, ତାହେଲେ ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ଆମେ ତାକୁ ସୁଧାରିବୁ। ଏଇଠି ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ।